ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଗୋଟେ ଓଡ଼ିଶାରେ ଓଡ଼ିଆ ଚ୍ୟାନେଲରେ ଏଜୁକେସନାଲ ଚ୍ୟାନେଲ ବହୁତ ଶୀଘ୍ର 50,000 ସବସ୍କ୍ରାଇବରରେ ପହଞ୍ଚି। ତ ଆପଣମାନଙ୍କର ଭଲ ପାଇବା, ତ ଆପଣମାନେ ସମସ୍ତେ ହିଁ ମୋର ସବସ୍କ୍ରାଇବର। ତ ଆପଣମାନଙ୍କୁ ସବୁବେଳେ ମୁଁ ନିଜର ଭଳିଆ ଭାବେ ଆଉ ଦେଖେ ଯେ ନାଇଁ, କେତେବେଳେ କଲ୍ ଆସୁଛି, କ'ଣ ହେଉଛି। ସମସ୍ତଙ୍କୁ ଆପଣ ଲାଇଭ୍ ଆସେ କଥା ହୁଏ, କଲ୍ରେ କଥା ହୁଏ। ତ ଯେମିତି ଜଣେ ୟୁଟ୍ୟୁବର ଭଳିଆ ନୁହଁ, ଜଣେ ଯେମିତି ଆମେ ଗୋଟେ ସାନ ଭାଇ, ବଡ଼ ଭାଇ, ଭଉଣୀ, ଭାଇ ଭଳିଆ ଆମେ କଥା ହେଇଥିଲେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ସବୁ A to Z କେମିତି କ'ଣ ସବୁ ସୁବିଧା ହେଇପାରିବ ତା ଉପରେ ଡିଟେଲ୍ସରେ କହୁଥିଲି। କିନ୍ତୁ ଯେହେତୁ ମୁଁ ଏବେ ଟିକେ ଯେଉଁ ଜାଗାକୁ ସିଫ୍ଟ ହେଲି, ତ ସେ ଜାଗାରେ ଟିକେ ନେଟ୍ ଫେଟ୍ ପ୍ରୋବ୍ଲେମ୍, ସେଇଟା ଟିକେ ସୁଧରିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଆଉ ତାପରେ ଏଠି ଟିକେ ବ୍ୟସ୍ତବହୁଳ ବର୍ତ୍ତମାନ ମାର୍ଚ୍ଚ ମାସରେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି। ଆପଣମାନେ ଜାଣିଥିବେ ଯେ ୱାର୍ଲଡରେ ବର୍ତ୍ତମାନ ମୟୂରଭଞ୍ଜ ହିଁ ନମ୍ବର ୱାନ୍ରେ ହିଟ୍ରେ ଅଛି। ଆଉ ବର୍ତ୍ତମାନ ଓଡ଼ିଶା ତ ୱାର୍ଲଡ ରେକର୍ଡରେ ହିଟ୍ରେ ନମ୍ବର ୱାନ୍ ଅଛି, କିନ୍ତୁ ସେଥିରେ ମୟୂରଭଞ୍ଜ ନମ୍ବର ୱାନ୍ରେ ଅଛି। ତ ପ୍ରତ୍ୟେକ ଦିନ ଚାରିଟା ପାଞ୍ଚଟା ଜାଗାରେ ଜଙ୍ଗଲ ନିଆଁ ଲାଗୁଛି। ଆମେ ସେଠିକି ଯିବା ଆଉ ତାକୁ ଆଟେଣ୍ଡ କରିକି ଆସି ପୁଣି କେତେବେଳେ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ଦେବା ଆଉ ଚେକ୍ କରିବା। ଏହା ଭିତରେ ଟିକେ ମାର୍ଚ୍ଚ ମାସ, ଏପ୍ରିଲ ମାସ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହିବ। ଓକେ, ତେବେ ଆପଣମାନେ ସେ ତା ଭିତରେ ବି ଆପଣମାନଙ୍କର ଭଲ ପାଇବା ଏମିତି ବଢ଼ି ଚାଲିଛି ଆଉ ଯେ ଆପଣମାନେ ମୋତେ 50,000 ସବସ୍କ୍ରାଇବରରେ ପହଞ୍ଚାଇ ଦେଇଛନ୍ତି। ଆଉ ତ ଆଗାମୀ କାଳରେ ମୁଁ ଯଦି ଭଲସେ ଠିକ୍ସେ ପୁଣି କାମ କରିବି, ଆପଣମାନେ ତାକୁ ଲକ୍ଷରେ ବି ପହଞ୍ଚାଇ ଦେଇପାରିବେ। କାହିଁକିନା ଏଠି ରିଆଲିଟି ଜିନିଷ ଅଛି, ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର କଲ୍ ମୁଁ ଆକ୍ସେପ୍ଟ କରେ, ରିସିଭ୍ କରେ। କାହିଁକିନା ଯଦି କୌଣସି ଜିନିଷ ଗୋଟେ ମିଥ୍ୟା ଆସୁଥାନ୍ତା, ମୁଁ ଆପଣଙ୍କୁ ଲାଇଭ୍ ଆସି କଥା ହେଇପାରନ୍ତିନି, କାହିଁକିନା ମୁଁ ପାଟି ଥରନ୍ତା ଆଉ ମୁଁ ସେତିକି କନଫିଡେନ୍ସରେ ଆପଣଙ୍କ ସହିତ କଥା ହେଇପାରନ୍ତିନି। ତ ମୋତେ ଭଲ ଲାଗେ ଇନକ୍ୱାରି କରିକି ଗୋଟେ ପିଲାକୁ ସବୁ ଡିଟେଲ୍ସ ବିଷୟରେ ଜଣେଇବା। ମୋତେ ଜାଣିବା ପାଇଁ ଇଚ୍ଛା ହୁଏ। ମୁଁ ଚାକିରି 8 ବର୍ଷ ଧରି ମୁଁ ଦେଖେ କେଉଁଟା ବାହାରିଲା, କ'ଣ ହେଲା, କ'ଣ ନାହିଁ, ଏଇଟା ସବୁ ଦେଖେ। ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ତ ସେଇଟା ଆପଣଙ୍କୁ ଜଣାଉଛି। ଓକେ, ତା ସହିତ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ମଧ୍ୟ କରନ୍ତି, ମେସେଜ ମଧ୍ୟ କରନ୍ତି। ସବୁଥିରେ ମୋତେ ମେସେଜ ଆସେ। ମୋର ଇଚ୍ଛା ହୁଏ ଯେ ମୁଁ ନେଇ ସବୁ ଗୁଡ଼ାକ ଦେଖନ୍ତି, କେବଳ ସେଇ କାମରେ ହିଁ ରୁହନ୍ତି, ମୋତେ ସେମିତି ହିଁ ଲାଗେ। ତଥାପି ଯେହେତୁ ଆମେ ଗୋଟେ ଜବ୍ରେ ଅଛେ, ତ ତା ପାଇଁ ତ ନିଶ୍ଚିତ ଆମେ କର୍ମ କରିବା ପାଇଁ ପଡ଼ିବ। ତାର ଟାଇମ୍ ଟେବୁଲ୍ A to Z ସବୁ ଜିନିଷ କରିବା ପାଇଁ ପଡ଼ିବ, ତାକୁ କରୁଛି। ତ ସ୍ପେସିଆଲି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। FM Manas YouTube channel ଖୁବ୍ ଶୀଘ୍ର 1 ଲାଖ କ୍ରସ୍ କରିବ। ଆଉ ଯେଉଁଠିକି ଯେତେବେଳେ 1 ଲାଖ କ୍ରସ୍ କରିବ, ସ୍ପେସିଆଲି ଆପଣମାନଙ୍କ ପାଇଁ ଯେଉଁମାନେ ଚାକିରିରେ ଅଛନ୍ତି, ତ ସେମାନଙ୍କର ଇଣ୍ଟରଭ୍ୟୁ କରାଇବା। ଓକେ, ମୁଁ ଏଟାକୁ କରେଇବି ଆପଣମାନଙ୍କୁ ଡାଇରେକ୍ଟ। ଦେଖନ୍ତୁ, କିଏ କ'ଣ କରୁଛି ସେ କଥା ମୁଁ ଦେଖେ ନାହିଁ। ମୋତେ ଯେଉଁଟା ଭଲ ଲାଗେ, କାହିଁକି ନା ମୁଁ ଜଣେ ଭାବେ ଯେ ମୁଁ ଇଣ୍ଟରଭ୍ୟୁର ପିଲା ହିସାବରେ ଭାବେ ଯେ ମୁଁ ଇଣ୍ଟରଭ୍ୟୁ ଦେଉଛି, ମୋତେ କେଉଁଟା ଠିକ୍ ଲାଗିବ, ତ ସେଇଭଳିଆ ଭାବିକି ମୁଁ ଏକ୍ଜାକ୍ଟଲି ସେଇ କାମ କରେ, ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସେ। ତ ଆହୁରି କିଛି ମୁଁ ବହୁତ ମାଇଣ୍ଡରେ ଅଛି, ଯାହାକି ଆପଣମାନଙ୍କୁ ଯେମିତି ସବୁ କ୍ଷେତ୍ରରେ ହେଲ୍ପ କରିପାରିବ ଗୋଟେ ସରକାରୀ ଚାକିରିଆ ହିସାବରେ, ତାହା ହିଁ ମୁଁ କରିବି ନିଶ୍ଚିତ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।